ଆକ୍ଚୁଆଲି ସାର୍, ତାଙ୍କ ଆକାଉଣ୍ଟକୁ ତ ପଇସା ପଳେଇବ ନା। ଯଦି ସେମାନେ ଆକାଉଣ୍ଟ ଯାଇଥିବ, ସେମାନେ କହିପାରିବେ।
ମୁଁ ସେଇଥିପାଇଁ କହୁଛି।
ମ୍ୟାଡ଼ାମ ବି ଦେଇଥିବେ, ଯଦି ତାଙ୍କ ଆକାଉଣ୍ଟ ଚେକ୍ କରିଥିଲେ ଜଣା ପଡ଼ିବ।
ଆପଣମାନେ ଆକାଉଣ୍ଟ ଦେଖିଛନ୍ତି କି? ଷ୍ଟେଟମେଣ୍ଟ ସଫା ଯାଇଛି ନା ନାହିଁ? ଆଣୁନାହାନ୍ତି, ଆଣନ୍ତୁ, ତାଙ୍କୁ ଦେଖାନ୍ତୁ। ଯଦି ଦେଇଛନ୍ତି ତାହେଲେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖାନ୍ତୁ, ସେମାନେ ଜାଣିବେ।
17 ଉଠେଇ 17, 18 ବି କେହି ପାଇନାହାନ୍ତି।
ରୁହନ୍ତୁ, ରୁହନ୍ତୁ।
ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ସିଡିପିଓଙ୍କ ନାମରେ ଦୁର୍ନୀତି ଅଭିଯୋଗ। ଆଠଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଚର୍ଚ୍ଚିତ ଦୃଶ୍ୟ, ଯାହାକି ଖୋଦ୍ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଅଙ୍ଗନବାଡ଼ି କର୍ମୀ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ସିଡିପିଓ ଶ୍ରୀମତୀ ଅଞ୍ଜନା ମହାନ୍ତିଙ୍କ ନାମରେ। ବହୁ ଦୁର୍ନୀତିର ଅଭିଯୋଗ ଆପଣ ଶୁଣିଥିବେ, କିନ୍ତୁ ଏହା ହେଉଛି ଆଠଗଡ଼ ଅଞ୍ଚଳରେ ଘଟିଥିବା ଏଭଳି ଏକ ଦୃଶ୍ୟ। ଖୋଦ୍ ବିଭାଗୀୟ ଅଧିକାରିଣୀମାନେ, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଆଣିଛନ୍ତି ସିଡିପିଓ ଶ୍ରୀମତୀ ଅଞ୍ଜନା ମହାନ୍ତିଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ 8 ଦଫା, ଯାହାକି ପ୍ରତ୍ୟେକ କର୍ମୀଙ୍କ ଠାରୁ ଟିଏ ଡିଏ ପାଇଁ 100 ଟଙ୍କା ଆଦାୟ, ବିଗତ ବର୍ଷ ସ୍କୁଲ କିଟ୍ ବାବଦରେ ଆସିଥିବା ଅର୍ଥ ହଡ଼ପ, ଗତ ବର୍ଷ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ କଣ୍ଟିଜେନ୍ସି ଫଣ୍ଡ ବାବଦରେ 1000 ଟଙ୍କା ଲେଖାଏଁ ଅନୁଦାନ ଆସିଥିବା ବେଳେ କୌଣସି ପ୍ରକାର ସାମଗ୍ରୀ ସପ୍ଲାଇ ନକରି ସେ ରାଶିକୁ ବା 2,37,000 ଟଙ୍କାକୁ ହଡ଼ପ କରି ବିଭିନ୍ନ ଅଶୋଭନୀୟ ବ୍ୟବହାର ପାଇଁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଓଡ଼ିଶା ଓ କଟକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଠଗଡ଼ଠାରେ ଦୁର୍ନୀତି ବାବଦରେ ଆଲୋଚନା କରିଥିବା କଥା କହିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ବିଭିନ୍ନ ବେନିୟମ କାର୍ଯ୍ୟକଳାପ କଲାପରେ ସମ୍ପୃକ୍ତ ଥିବା ଆଠଗଡ଼ ସିଡିପିଓଙ୍କ ନାମରେ ଅଙ୍ଗନବାଡ଼ି କର୍ମୀ ଆଣିଥିବା ଅଭିଯୋଗ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଠଗଡ଼ଠାରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରାଯାଇଥିଲା, ଯାହାକି କର୍ମୀମାନେ ବିଭିନ୍ନ ଦୁର୍ନୀତି ବାବଦରେ ସାମ୍ନାସାମ୍ନି ଅଭିଯୋଗ କରିଥିଲେ, ଯାହାକି କିଛି ସମୟ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଏ ଘଟଣା ସମ୍ପର୍କରେ ସିଡିପିଓ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ସତ୍ୟତା ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ସାଧାରଣରେ ଦାବି ଜୋର ଧରିଛି। ଆଠଗଡ଼ରୁ ଶେଖ ଅଭିଷେକଙ୍କ ସହ ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେକଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।